କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ୱାଡା ସଂସ୍ଥା ଦ୍ୱାରା ବିଶ୍ୱ ମହିଳା ଦିବସ ପାଳନ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଡ଼ିପଦର ଆଦର୍ଶ ବିଦ୍ୟାଳୟରେ ୱାଡା ସଂସ୍ଥା ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ 100 ଜଣ ମହିଳା, ଲକ୍ଷ୍ମୀପୁର ବ୍ଲକରେ ଚାଲିଥିବା ୱାଡା ସଂସ୍ଥାର FFVDP ପ୍ରକଳ୍ପରେ 8ଟି ଗାଁର ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘୁରେଶ୍ୱର ଭୋଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ, CDPO Shrimati Parvati ଆଚାର୍ଯ୍ୟ, କୋରାପୁଟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକା, ସମାଜସେବୀ ଦେବ ଖରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଅତିଥିମାନଙ୍କ ଦ୍ୱାରା ବିଜେତା ମହିଳାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, BS news.
ସ୍ୱାଗତ କରିବା। ଡୋଲାଙ୍ଗି ଗୁରୁତ୍ୱ ହିତ୍ୟା ହିନେ ଆବାଙ୍ଗି ଗୁରୁତ୍ୱ ହିତ୍ୟା। ମାୟା ମାୟା ଜାଗା ପାଠ ପଢ ହେଲେ ମାୟା ତ ଓଡ଼ିଆ ଜାଗା ବୁଝବା।
ସୁଶ୍ରୀ ସସ୍ମିତା ମେଲକା ମ୍ୟାଡ଼ାମ, ଉପସ୍ଥିତ ଥିବା ଲକ୍ଷ୍ମୀପୁର ପଞ୍ଚାୟତ ସମିତିର